ଓଡ଼ିଶାରେ ଆଜି ପୁଣି 10,000 କରୋନା ଆକ୍ରାନ୍ତ ଚିହ୍ନଟ, କିନ୍ତୁ ଗତକାଲି ଅପେକ୍ଷା ସାମାନ୍ୟ କମିଛି। ଆଜି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 10,649 ପଜିଟିଭ୍। ଗତକାଲି ଏ ସଂଖ୍ୟା ଥିଲା 10,982। ଖୋର୍ଦ୍ଧାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 1500ରୁ ତଳକୁ ଖସୁନାହିଁ। ଆଜି ଜିଲ୍ଲାରୁ 1557 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 774, କଟକରୁ 930, ଅନୁଗୁଳରୁ 557, ବାଲେଶ୍ୱରରୁ 503 ଏବଂ ସମ୍ବଲପୁର ଜିଲ୍ଲାରୁ 494 ନୂଆ ଆକ୍ରାନ୍ତ ବାହାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ଅଜିତ ଦେହୁରୀ। ଅଜିତ, ଯଦିଓ ଗତକାଲି ଅପେକ୍ଷା ଆଜିର ସଂକ୍ରମଣ ସଂଖ୍ୟା ସାମାନ୍ୟ କମିଛି, କିନ୍ତୁ ଟ୍ରେଣ୍ଡ 10,000 ଉପରେ ରହୁଛି ଏବଂ ଖୋର୍ଦ୍ଧା କଥା ଯଦି କହିବା ଅଜିତ, ତାହେଲେ ଖୋର୍ଦ୍ଧା ଚିନ୍ତା ବଢ଼ାଉଛି, 1500 ତଳକୁ ଖସୁନାହିଁ ଦୈନିକ ସଂକ୍ରମଣ।
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ଟ୍ରେଣ୍ଡ ରହୁଛି କି ଓଡ଼ିଶାରେ ବର୍ତ୍ତମାନ ପାଇଁ 10,000ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି ପ୍ରତିଦିନ। ଯଦିଓ ଗୋଟେ ଦିନ ପୂର୍ବରୁ ଏ ସଂଖ୍ୟା 10,000 ତଳକୁ ଖସିଥିଲା, କିନ୍ତୁ ଗତକାଲି ଟେଷ୍ଟ ଅଧିକ ହେଇଥିଲା, ତେଣୁ ସେ ସଂଖ୍ୟା 10,000 ଟପିଥିଲା, 10,982 ସଂକ୍ରମିତ ଚିହ୍ନଟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଆଜିର ଯୋଉ ରିପୋର୍ଟ ଆସୁଛି କି 10,649 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ 333ଟି କମ୍ ପଜିଟିଭ କେସ୍ ସାମ୍ନାକୁ ଆସୁଛି। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଟପ୍ 2, 3, 4 ଜିଲ୍ଲା ଆମର ରହୁଛି କି ଖୋର୍ଦ୍ଧା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ କିମ୍ବା କଟକ ଆଉ ଆମର ଅନୁଗୁଳ ଜିଲ୍ଲା, ଏଇ ଚାରିଟି ଜିଲ୍ଲା କ୍ରମାଗତ ଭାବରେ ଟପ୍ 4 ପୋଜିସନରେ ରହି ଆସୁଛନ୍ତି। ଆପଣ ଖୋର୍ଦ୍ଧାରୁ ଦେଖନ୍ତୁ, ସର୍ବାଧିକ 1557 ପଜିଟିଭ ଆଜି ବାହାରିଛନ୍ତି। କାଲି ଏ ସଂଖ୍ୟା ଥିଲା 1539 ଥିଲା, ଟିକିଏ ମାତ୍ର କମିଛି। ସୁନ୍ଦରଗଡ଼ରେ କିନ୍ତୁ ସଂଖ୍ୟା କମିଛି। ଗତକାଲି ସୁନ୍ଦରଗଡ଼ 964 ପଜିଟିଭ ଚିହ୍ନଟ ହେଇଥିଲେ, କିନ୍ତୁ ଆଜି ସେ ସଂଖ୍ୟା 774କୁ ଖସିଛି। ସ୍ୱାଭାବିକ ଭାବରେ କଟକରେ କିନ୍ତୁ ସଂଖ୍ୟା ବହୁତ ବଢିଯାଇଛି। କଟକରେ ଦେଖନ୍ତୁ, ବହୁତ ବଢି କହିବିନି କି, ଜଷ୍ଟ 50-60 କେସ୍ ଅଧିକ ହେଇଛି। କଟକରେ ଗତକାଲି 885 ପଜିଟିଭ ଚିହ୍ନଟ ହେଇଥିଲେ, ଆଜି ସେ ସଂଖ୍ୟା 930 ହେଇଛି। କିନ୍ତୁ ଅନୁଗୁଳରେ ଦେଖନ୍ତୁ, କ୍ରମାଗତ ଗୋଟେ ସପ୍ତାହ ହବଣି ପଜିଟିଭ କେସ୍ ହଉଛି, ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ସେତେବେଳେ 500 ଉପରେ ରହୁଛି, ଆଜି 557 ଚିହ୍ନଟ ହେଇଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଦେଖନ୍ତୁ, 200 300 ଖଣ୍ଡେ କେସ୍ ରହୁଥିଲା ଦୈନିକ, କିନ୍ତୁ ସେ ସଂଖ୍ୟା ଆଜି ବଢିକି 503 ହେଇଯାଇଛି। ଆପଣ ଯଦି ମୋଟାମୋଟି ଭାବେ ଦେଖିବେ, ପାଞ୍ଚଟି ଟପ୍ 5 ଜିଲ୍ଲା ଯୋଉ ଆଜିର ରିପୋର୍ଟ ଯାହା କହୁଛି, ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ବାଲେଶ୍ୱର ଆଉ ଅନୁଗୁଳ, ଏଇ ଜିଲ୍ଲାରୁ କେବଳ 4321 ପଜିଟିଭ ବାହାରିଛନ୍ତି। ଅର୍ଥାତ୍ ରାଜ୍ୟରୁ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାର 40.57% କେବଳ ପାଞ୍ଚଟି ଜିଲ୍ଲା ରହୁଛି। ଗତକାଲି ବି ଆସିଥିଲା, ଯୋଉ ପାଞ୍ଚଟି ଜିଲ୍ଲା ଥିଲା ସେଥିରୁ 40%ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା କଥା ଯଦି ମୁଁ କହିବି, ଖୋର୍ଦ୍ଧାରୁ ଆଜି ଯେତିକି ଯୋଉ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧା ଜିଲ୍ଲାରୁ କେବଳ 14.62% ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ମୋଟାମୋଟି ଭାବେ ଦେଖନ୍ତୁ, ଗତକାଲି ଟେଷ୍ଟ ହେଇଥିଲା 49,491 ଟେଷ୍ଟ ହେଇଥିଲା, ସେଥିରୁ 10,649 ପଜିଟିଭ ବାହାରିଥିଲେ। ଆଜି ସଂଖ୍ୟା ଟିକେ କମିଛି, କାହିଁକିନା କେତେ ଟେଷ୍ଟ ହେଇଛି ତାର ରିପୋର୍ଟ ଯଦିଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ପାଖାପାଖି ସେ 49,000 50,000 ଟେଷ୍ଟ ସବୁଦିନ ହଉଛି। ଆଉ ତେଣୁ ଟେଷ୍ଟ ଯୋଉ ହିସାବରେ ବଢୁଛି, ପଜିଟିଭ କେସ୍ ସେଇ ହିସାବରେ ବଢୁଛି। ତ ମୋଟାମୋଟି ଭାବରେ ଦେଖନ୍ତୁ, 13ଟି ଆମର ଯୋଉ 30 ଜିଲ୍ଲା ଭିତରୁ 13ଟି ଜିଲ୍ଲାରେ କେସ୍ ବର୍ତ୍ତମାନ ପାଇଁ 300ରୁ ଅଧିକ ରହୁଛି, ଆଉ ଚାରି ପାଞ୍ଚଟି ଜିଲ୍ଲାରେ ସବୁବେଳେ 500ରୁ ଅଧିକ ରହୁଛି। ନିହାତି ଭାବରେ ଯୋଉ ରାଜ୍ୟ ରହିଛି, ଖୋର୍ଦ୍ଧା ସବୁଠୁ ଅଧିକ ସଂକ୍ରମିତ। କିନ୍ତୁ ଆପଣ ଯଦି ଦେଖିବେ, ଯୋଉ ସବୁ ଜିଲ୍ଲା ଗୁଡାକରୁ ଅଧିକ ପଜିଟିଭ ଚିହ୍ନଟ ହଉଛି, ସର୍ବାଧିକ ହଉଛି ଆପଣଙ୍କର ସହରାଞ୍ଚଳରୁ। ଆପଣ ଭୁବନେଶ୍ୱର, ଆପଣ ଖୋର୍ଦ୍ଧା କଥା କୁହନ୍ତୁ କିମ୍ବା ସୁନ୍ଦରଗଡ଼ କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ଏସବୁ ମହାନଗର ଯୋଉ ସେ ଅଣ୍ଡରରେ ସବୁ ସେ ଜିଲ୍ଲା ଅଣ୍ଡର ଯୋଉ ମହାନଗର ରହୁଛି, ଆପଣ ଭୁବନେଶ୍ୱର ମହାନଗର ନିଗମ କଥା କୁହନ୍ତୁ, କଟକ ସିଏମସି କଥା କୁହନ୍ତୁ କିମ୍ବା ଆପଣ ରାଉରକେଲା ମହାନଗର ନିଗମ କୁହନ୍ତୁ, ଏସବୁ ମହାନଗର ନିଗମରୁ ଅଧିକ କେସ୍ ଆସୁଛି। ଅର୍ଥାତ୍ ରାଜ୍ୟର ସହରାଞ୍ଚଳରୁ ଅଧିକ କେସ୍ ଆସୁଛି, ସେଥିପାଇଁ ପଜିଟିଭ ସଂଖ୍ୟା ବଢୁଛି। ଆଉ ଲକଡାଉନ ପରେ, ଯଦିଓ ଲକଡାଉନ ଯୋଉ ସରକାର କରିବା ପରେ ଏଇ ସଂଖ୍ୟା ଯୋଉ 12,000 ଟ୍ରେଣ୍ଡ ଯାଇଥିଲା, ସେଇଟା ଟିକେ ଖସିଛି, କାହିଁକିନା ଲୋକମାନେ ଘରେ ରହୁଛନ୍ତି ଆଉ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏଗୁଡ଼ା ସବୁ ଗୁରୁତ୍ୱ ଦିଆହଉଛି, ତା ହିସାବରେ ସଂଖ୍ୟା କମୁଛି। କିନ୍ତୁ 10,000 ଟ୍ରେଣ୍ଡଟା ବର୍ତ୍ତମାନ ପାଇଁ ରହିବ, କାହିଁକିନା ରହୁଛି। ଆଉ ଯଦି ଅଧିକା ଟେଷ୍ଟ ହବ, ନିହାତି ଭାବେ ସେଇ ହିସାବରେ ପଜିଟିଭ କେସ୍ ବଢିବ। ପ୍ରିୟରଞ୍ଜନ।
ବିଲକୁଲ, ଗତକାଲି ଅପେକ୍ଷା ଯଦିଓ ସାମାନ୍ୟ କମିଛି ସଂକ୍ରମଣ ସଂଖ୍ୟା, କିନ୍ତୁ ଟ୍ରେଣ୍ଡ 10,000 ଉପରେ ରହୁଛି ଏବଂ ଟପ୍ 5 ଜିଲ୍ଲା ସୁନ୍ଦରଗଡ଼, କଟକ, ଅନୁଗୁଳ, ବାଲେଶ୍ୱର, ସମ୍ବଲପୁର, ଏ ଟପ୍ 5 ଜିଲ୍ଲା କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ଦେହୁରୀ, ଆମ ସହଯୋଗୀ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।